ହାଇ ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛେ କୋଉଠିକି ନା ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟରେ ଯାଉଛେ ଏକ ଚିଙ୍ଗୁଡ଼ିଆ ଜଳପ୍ରପାତ। ବର୍ତ୍ତମାନ ଗାଡ଼ି ରଖିକି ବର୍ତ୍ତମାନ ଏଇଠି ଏଇ ଯେଉଁ ଟ୍ରାକ୍ରେ ଦେଖନ୍ତୁ, ଚାଲିକି ଯିବା ପାଇଁ ପଡ଼ିବ, ପୁରା ଜଙ୍ଗଲ ଉଠିକି ଯିବା ପାଇଁ ପଡ଼ିବ, ବୁଝିଲେ ତ? ଆପଣମାନେ ଆମ ମୟୂରଭଞ୍ଜର ଏଇ କଲଚର ଶିମିଳିପାଳ ଅଭୟାରଣ୍ୟକୁ ଦେଖିକି ଆପଣ ମୋ ବ୍ଲଗ ସାହାଯ୍ୟରେ ଆପଣମାନେ ଦେଖିବେ, ଫାଲତୁ ବ୍ଲଗ।
ମାନେ ଏମିତି କଲେ ନିଜ ମୁହଁଟା
ତ ଏଇଠି ସବୁ ପିଲା ଚାଲିଛନ୍ତି, ପଛରେ କିଛି ଅଛନ୍ତି, ଆଗରେ କିଛି ଯାଉଛନ୍ତି। ତାର ନେଚର କିଛି ଦେଖନ୍ତୁ, ଅଲଗା ପ୍ରକାର। ଦେଖନ୍ତୁ ଗାଇଜ, ଆମର ଯୋଉ ଏଇ ରାସ୍ତା ଦେଖନ୍ତୁ, ଆମେ ଯାଉଛେ ଶିମିଳିପାଳରେ ଏକ ଥିବା ଅଭୟାରଣ୍ୟ, ଯୋଉଠିକି ଚିଙ୍ଗୁଡ଼ିଆ ୱାଟରଫଲକୁ। ଏଇଠୁ ଆମେ 12 କିଲୋମିଟର ଏବେ ଚାଲିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ରାସ୍ତା। Let's go.
ଧର ଏଇଟା ଚିକୁନ, ଧର ତ କ୍ୟାମେରା।
ଟିକେ କରିବୁ।
ବର୍ତ୍ତମାନ ଆମେ ପ୍ରଥମ ସଂଘର୍ଷର ରାସ୍ତା ଆମେ ଆରମ୍ଭ କରିଦେଇଛୁ ଏବଂ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ସମସ୍ତେ ଏଇ ଭିଡ଼ିଓରେ ରୁହନ୍ତୁ ଏବଂ ଦେଖନ୍ତୁ କିପରି ଭାବରେ ଆମେ ସଂଘର୍ଷ କରି ସେ ସ୍ଥାନରେ ପହଞ୍ଚିବୁ। ଏଇ ବର୍ତ୍ତମାନ ଆଗରେ ଚାଲିଛନ୍ତି ଚିକୁନ ଆଉ ପଛରେ ଆମ ଟିମ୍ ଚାଲିଛି। ଦେଖାଯାଉ, ବହୁତ ସୁନ୍ଦର ହେବା ପାଇଁ ଯାଉଛି ଭିଡ଼ିଓଟି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
ଦେଖନ୍ତୁ ଗାଇଜ, ଏଇ ସବୁ ପାହାଡ଼କୁ ଆମେ ବର୍ତ୍ତମାନ ଉଠିବା।
ଆମ ଟିମ୍ ଚାଲିଛି, ଦେଖନ୍ତୁ ଭାଇ, ଆଗରେ ଯେଉଁ ଚାଲିଛି ଆମ ଟିମ୍।
ପିଲାମାନେ ସବୁ ଚାଲିଛନ୍ତି।
ଆଉ ବହୁତ ସୁନ୍ଦର ଲାଗୁଛୁ। ଆଉ ଟାଇମ୍ ବର୍ତ୍ତମାନ 8ଟା 30 ହେଇଛି ଆଉ
This is the ନେଚର ମୟୂରଭଞ୍ଜ କା।
ଆମେ ତ ଟିକେ ଟିକେ ଭିଡ଼ିଓ ବନାଉଛୁ, ବେଶୀ ବି ବନେଇବା ପାଇଁ ସୁଯୋଗ ମିଳୁନି, ଚାଲିବା ପାଇଁ ପଡ଼ୁଛୁ ରାସ୍ତା ମଝିରେ। ଏବଂ ଏଇ ଆରମ୍ଭ ବା ବାସ୍ଟା ଆମେ କିଛି ରାସ୍ତା।
ବର୍ତ୍ତମାନ ଆଉ ଜଣେ ଆମର ବ୍ଲଗର ଚାଲିଛନ୍ତି।
ଆଗରେ ଚାଲିଛନ୍ତି, ମୁଢ଼ି ବୁରା ଧରିକି, ଯାରକ ମାଲ ଧରିକି ଯାଆନ୍ତି, ସେର ଚାଲିଛନ୍ତି।
ଆମଠୁ ଛୋଟ ପିଲାଟି।
ସେ ବି ଭଲ ବ୍ଲଗ ବନାନ୍ତି, କିନ୍ତୁ
ବୁଦ୍ଧିରେ ବହୁତ
ଫାଷ୍ଟ। ଆଉ ଆମେ ଆମ ଟିମ୍ ପାଖରେ ପହଞ୍ଚିଲେ ଆହୁରି କରିବୁ, ଭିଡ଼ିଓ କରିବୁ। ଆଉ ଏଇଟା ଖାଲି ଷ୍ଟାର୍ଟିଂ ଭିଡ଼ିଓ ଚାଲିଛି।
ଚଢ଼ିଲ ରେ।
କେମିତି ଚଢ଼ିବା ପାଇଁ ପଡୁଛି। ଉଇ ହୁଙ୍କା। ତ ଗାଇଜ, ଆମେ ଚାଲିବା। ଆଜ୍ଞା, ଓ ପୁଟକୁଳି, ପୁଟକୁଳି ଶାଗ।
10:30 ହେଲା, ଘଣ୍ଟା ଚାଲିଲେ କିଛି ହେଇନି, ଅଛି ଆହୁରି ଦେଢ଼ ଘଣ୍ଟା। ମାଛ ବାହାରେ ଏଇ କଡ଼ ବାହାରେ ଶୋଇଥିବେ।
ମାଛ, କଙ୍କଡ଼ା। This is the nature. କେମିତି ଜାଗାରେ ଯାଉ ଯିବା ପାଇଁ ପଡୁଛି ଦେଖନ୍ତୁ। This is the nature. ଓ କି ଜାଗା ମ!
ଛାଡ଼ିବ ନାହିଁ। କିସ କିସ ଦେଖୁଛ କାଇଟା?
ଫାଇନାଲି ଗାଇଜ, ଆସିକି ହାଲତ ପୁରା ଦେଖିପାରନ୍ତୁ, ପ୍ୟାଣ୍ଟ ବି ଫାଟି ଯାଇଛି, ହାଲତ ଖରାପ। ପୁଣି ଇଏ ତ ଏକ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଗଲେ ଚିଙ୍ଗିଡ଼ିଆ ୱାଟରଫଲ୍।